ଆଜି କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓଡ଼ିଶା ରେସଲିଂ ଆସୋସିଏସନରେ ଅଣ୍ଡର 15 ଓ ଅଣ୍ଡର 23 ବର୍ଗରେ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଆସି ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ପ୍ରତିଯୋଗୀମାନେ ରାଞ୍ଚିଠାରେ ଆୟୋଜିତ ହେବାକୁ ଥିବା ଅଣ୍ଡର 15 ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହା ସହିତ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ଆସନ୍ତା 8 ତାରିଖଠାରୁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି ସମ୍ପାଦକ କିଶୋର ବେହେରା।
ବେହେରା, ମୁଁ ଓଡ଼ିଶା ରେସଲିଂ ଆସୋସିଏସନର ସାଧାରଣ ସମ୍ପାଦକ। ଆଜ୍ଞା, ଏଇଟା ଯେଉଁ ହେଉଛି ଆଜ୍ଞା ଅଣ୍ଡର 15 ଆଉ ଅଣ୍ଡର 23। ଏଠି ଯେଉଁ ହେଉଛି ଆମର ଅଣ୍ଡର 15ର 25 ତାରିଖ ଦିନ, ଆଗାମୀ 25 ତାରିଖ ଦିନ ଆମର ରାଞ୍ଚିରେ ହେଉଛି ନ୍ୟାସନାଲ୍, ସେଠିକି ସେ ଯିବେ। ଆମର 8 ତାରିଖଠୁ ଏଇ କଟକରେ ଆମେ କ୍ୟାମ୍ପ ରଖିଛୁ, ନ୍ୟାସନାଲ୍ ପାଇଁ ପ୍ରିପେୟାର ହେବେ।
ଆଚ୍ଛା, ଏଇଥିରେ ବିଶେଷ କରି କୋଉ କୋଉ ଜିଲ୍ଲାରୁ ଆସିଛନ୍ତି ପ୍ରତିଯୋଗୀ?
ଟୋଟାଲ୍ 10ଟା ଜିଲ୍ଲାରୁ ଆସୁଛନ୍ତି। ଆମର ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଆଉ ମୟୂରଭଞ୍ଜ, ଇଏ ଆମର କନ୍ଧମାଳ, ଏସବୁ ଆସୁଛନ୍ତି। ଇଏ ଗୋଟେ ଦିନ, ୱାନ୍ ଡେ।
ସାହାଯ୍ୟ ସହଯୋଗ ଆଶା କରୁଛନ୍ତି ରେସଲିଂ ପାଇଁ?
ରେସଲିଂ ପାଇଁ ତ ଯେଉଁ ଭଳିଆ ପରିସ୍ଥିତି ଓଡ଼ିଶା ରେସଲିଂ ଆସୋସିଏସନ୍ ଥିଲା, ଯାହା ହଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ, ସେ ମାନେ ଆମକୁ ସାହାଯ୍ୟ କରିଛନ୍ତି ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ। ଆଗାମୀ ଦିନରେ ସାହାଯ୍ୟ କରିବେ ବୋଲି ସେ କହିଛନ୍ତି। ସେ କହିଛନ୍ତି ପାଞ୍ଚଟା ଜିଲ୍ଲାକୁ ଫୋକସ୍ କର ଆଗେ, ପାଞ୍ଚଟା ଜିଲ୍ଲାକୁ ଇଏ ଡେଭଲପ୍ ହେଲା ପରେ ପୁଣି ଆଉ ପାଞ୍ଚଟା ଜିଲ୍ଲାକୁ ଇଏ କରିବା। ତାପରେ ସେ ଆମକୁ କହିଛନ୍ତି ଯେ ଆମର ପରମାନେଣ୍ଟ ପିଲାମାନେ, ଷ୍ଟେଟ୍ ଆସୋସିଏସନ୍ର ପିଲାମାନେ କୌଣସି ପ୍ରାକ୍ଟିସ୍ କରିବାକୁ ଜାଗା, ସ୍ଥାୟୀ ଜାଗା ନାହିଁ। ସେ ସ୍ଥାୟୀ ଜାଗା ପାଇଁ ବି କହିଛନ୍ତି ସହଯୋଗ କରିବେ ବୋଲି।
रेसलिंग में आप कितना वेट तक चल रही है?
50 या 58।
कहाँ से आई हैं आप?
कटक, चांदनी चौक से आई हूँ।
कैसा रहा प्रैक्टिस, कैसा रहा मैच, कैसा रहा?
प्रैक्टिस अच्छा है, मैच अभी खेले नहीं है। खुद पे भरोसा रखे हैं कि कुछ अच्छा करेंगे। और सर का ऐसे भी दिल नहीं तोड़ना चाहते, मैम का भी। उससे अच्छा हम और ज़्यादा मन लगा के प्रैक्टिस कर रहे हैं कि अच्छा कर पाएँ खुद के ऊपर भी।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।